ଥିଲା ଆଉ ଶେଷ ବୁଲାଇଦେଲା। ଆଉ କ'ଣ, କାଲି ଯାଇଥାନ୍ତା, ନେଇକି ବୁଲାଇଥାନ୍ତା ଭିତରେ। ଆଉ ତ ଯାଇପାରିବିନି, ଲାଷ୍ଟ ନେଇକି ଯାଇଥିଲା। ଆଉ କ'ଣ କଷ୍ଟ ଅଛି, ଯୋଉ ପିଲା ମୋତେ ଖୁସିରେ ନେଇକି ଗଲା, ମୋତେ ଆଣିକି ଛାଡ଼ିଲା, ମୋତେ ବୁଲାଇଲା, ମାନେ କେୟାରିଂ ପର୍ସନ୍, ମାନେ ଯାହାକୁ କହନ୍ତି।
ଗୋଟେ ମାନେ ସେ ଯେଉଁ ଝିଅ, ଏମାନେ ସବୁ କହିଲେ କି ସେ ତାକୁ ଏତେ ଭଲ ପାଉଥିଲା, ସେ ଯଦି ଗୋଟିଏ ପିଜା ମାଗିଲା, ଇଏ 5 ପ୍ରକାର ପିଜା ଆଣିକି ତାକୁ ଦେଉଥିଲା। ଗୋଟେ ଆଇସ୍କ୍ରିମ୍ ମାଗିଲା, 10 ପ୍ରକାର ଆଇସ୍କ୍ରିମ୍ ଆଣିକି ତାକୁ ଦେବ। ହଁ, ମିଛ କହିଗଲା କି ମୋର ସାଙ୍ଗର ଜନ୍ମଦିନ ଅଛି, ମୁଁ ସେଠି ଜନ୍ମଦିନ ସାରିବି ବାବା, ଆଉ କଟକ ପେଣ୍ଡାଲ ଫେଣ୍ଡାଲ ସବୁ ଦେଖିକି, ମୋ ସାଙ୍ଗ ବାବାଙ୍କର କାର୍ ଅଛି, ତାଙ୍କ କାର୍ରେ ଆମେ ବୁଲିବୁ, ବୁଲିକି ମୁଁ କାଲି ପଳେଇ ଆସିବି। କହିଲା ତ ଯା। ସିମ୍ଟାକୁ ସେ ଚୋବେଇକି ଫୋପାଡ଼ିଛି, ଯେଉଁଟା ସିସିଟିଭିରେ ଦେଖିଲୁ। ସେ ଝିଅକୁ ବଞ୍ଚେଇବାକୁ, କାହିଁକିନା ତାର ଇନଷ୍ଟାଗ୍ରାମ ସବୁ ଡିଲିଟ୍ କରିଦେଇଛି, ମାନେ ସେ ଚାହୁଁନି କି ସେ ଝିଅକୁ କୌଣସି ବାଧା ଆସୁ। ମୁଁ ବରଂ ମରିଯିବି, ମରିଯିବି, ମୁଁ ସେ ଝିଅକୁ କୌଣସି ବାଧା ନ ଆସୁ। ଆପଣ ଜାଣିପାରୁଥିବେ ସେ କେତେ ପ୍ରେମ କରୁଥିଲା।
ପ୍ରେମ ପାଇଁ ଜୀବନ ହାରିଲେ ଯୁବ ଇଞ୍ଜିନିୟର ରନିତ ଜେନା। ଘଟଣା ହେଉଛି ଖାରବେଳନଗର ଥାନା ଅଞ୍ଚଳରେ ଚନ୍ଦ୍ରମା ଆପାର୍ଟମେଣ୍ଟରେ ଯେ ଅଛନ୍ତି ନବ କୁମାର ଜେନାଙ୍କର ପୁଅ ବର୍ତ୍ତମାନ ଜୀବନ ହାରିଛନ୍ତି ଯେ ପ୍ରେମରେ ବିଫଳ। ସାର୍, ଆପଣଙ୍କ ପୁଅ ଭଲ ଷ୍ଟୁଡେଣ୍ଟ, ହଠାତ୍ ଜୀବନ ହାରିଦେଲା। ମାଆଙ୍କ ସହ ପୂଜା ଗଲା ବୁଲିବା ପାଇଁ, ଯେ କାହିଁକି?
ଆମେ ତ ଜାଣିନୁ କ'ଣ ପାଇଁ ସେ ଏମିତି ନିଷ୍ପତ୍ତି ନେଲା। ଆମେ ତ ଜାଣିଲୁ ସକାଳେ, ଜାଣିଲୁ ମଲା ପରେ। ମଲା ପରେ ଯେତେବେଳେ ଜାଣିଲୁ, ସବୁ ଗୁଡ଼ାକ ଇଏ କଲା ବେଳକୁ ଜାଣିଲୁ ଯେ ଗୋଟେ ଝିଅ ପ୍ରିୟାଂଶୀ ପଣ୍ଡା, ସେ କିଏ ବ୍ରହ୍ମପୁରରେ ଥାର୍ଡ଼ ଇୟର୍ର ନିଷ୍ଟରେ ପଢ଼ୁଛି, ତା ସହିତ ୟାର ପ୍ରେମ ସମ୍ପର୍କ ଥିଲା। ତା ଘର ହେଉଛି ବ୍ରହ୍ମାନଗର, ବ୍ରହ୍ମପୁର ବ୍ରହ୍ମାନଗର। ଆମେ ଯାହା ଜାଣିଲୁ ଏଇ ଦିନେ ଦୁଇ ଦିନ ଭିତରେ ସବୁ ଜାଣିଲୁ। ଆଉ ସେ ବହୁତ ପଇସା ୟାଠୁ ନେଇଛି ତା ମାଆର ମେଡ଼ିକାଲ ଇଏରେ। ମୋତେ ଯେତେବେଳେ ପଇସା ମାଗେ, ମୁଁ କ୍ୟାସ୍ରେ କେତେବେଳେ 50,000, 80,000 ଏମିତି ସବୁ। ସେ ମୋତେ, ବାପା ମୋତେ ଅର୍ଜେଣ୍ଟ ଅଛି। ମୁଁ ପଚାରେ କ'ଣ କରୁ ନା, ବାପା ମୋର ଇଏ ପରୀକ୍ଷା ଅଛି, ଏଇଟା ଗୋଟେ ଦେବି, ୟାର ଏତିକି ଫିସ୍ ଅଛି, ଅନଲାଇନ୍ରେ ଦେବି, ମୋତେ ଏତିକି ପଇସା ଦିଅନ୍ତୁ। ଆଜି ବାବା ମୋତେ 30,000 ଟଙ୍କା ଦେଲେ, ମୁଁ ଆଉ ଗୋଟେ ପରୀକ୍ଷା ଦେବି, କୋଡ଼ିଂ ପରୀକ୍ଷା। ମୋତେ ଏମିତି କରିକି ମୁଁ ତାକୁ ପଇସା ଗୁଡ଼ାକ ଦିଏ। ନହେଲେ ମୋର ଲୋକ ଅଛନ୍ତି, ଡ୍ରାଇଭର ଫାଇଭର ଅଛନ୍ତି, ମୁଁ ନେଇକି କ୍ୟାସ୍ ଦେଇକି ଆସେ। ସିଏ ସବୁ ପରେ ଜାଣିଲି ଯେ ସିଏ ଗୋଟେ ମାନେ ସେ ଯେଉଁ ଝିଅ, ଏମାନେ ସବୁ କହିଲେ କି ସେ ତାକୁ ଏତେ ଭଲ ପାଉଥିଲା, ସେ ଯଦି ଗୋଟିଏ ପିଜା ମାଗିଲା, ଇଏ 5 ପ୍ରକାର ପିଜା ଆଣିକି ତାକୁ ଦେଉଥିଲା। ମାନେ ଜଣେ ମାଗିଲା ଗୋଟେ ପିଜା, ସେ 5 ପ୍ରକାର, 5ଟା ଭେରାଇଟିର ପିଜା ଆଣିକି ତାକୁ ଦେଉଥିଲା।
ଜୀବନଠାରୁ ଅଧିକା।
ହଁ, ଗୋଟେ ଆଇସ୍କ୍ରିମ୍ ମାଗିଲା, 10 ପ୍ରକାର ଆଇସ୍କ୍ରିମ୍ ଆଣିକି ତାକୁ ଦେବ। ସୁପ୍ ଯଦି ପିଇଲା, 10 ପ୍ରକାର ସୁପ୍। ତାକୁ ପିଲାମାନେ କହନ୍ତି, ଆରେ ତୁ ଏତେ କାହିଁକି ଖର୍ଚ୍ଚ କରୁଛୁ? ସେ ନା, ଖର୍ଚ୍ଚ କ'ଣ, ଆଉ ସାଙ୍ଗ ତ, ଆଉ ଖର୍ଚ୍ଚ କରିବିନି ତ କାହା ପାଇଁ ଖର୍ଚ୍ଚ କରିବି? ତା ସାଙ୍ଗମାନେ ମୋତେ ଯାହା କହିଲେ, ଆମେ ତାକୁ ବହୁତ ବେଗିଲୁ, ତୁ ଏତେ ଏତେ ଟଙ୍କା ସବୁ ଗିଫ୍ଟ ଦେଉଛୁ, 10,000, 15,000, 20,000 ଟଙ୍କିଆ ଗିଫ୍ଟ, କ'ଣ ଦରକାର ତୋର ଏଇଗୁଡ଼ା ସବୁ ଦେବା? ନା, ସେ ବହୁତ ଗିଫ୍ଟ ଦେଇଛି, ବହୁତ ଇଏ କରିଛି। ଆଉ ଯେତେବେଳେ ମୁଁ ଯାହା ଜାଣୁଛି, ସେଇଦିନ ସେ ଯାଇଥିଲା ବ୍ରହ୍ମପୁର ଯାଇଥିଲା, ହେଲା, ବ୍ରହ୍ମପୁର ଯାଇଥିଲା।
ଯେଉଁଦିନ ରାତିରେ ସୁଇସାଇଡ଼ କଲା?
ସୁଇସାଇଡ଼ କଲା, ତା ପୂର୍ବ ଦିନ ଯାଇଥିଲା ବ୍ରହ୍ମପୁର। ମୋତେ କହିକି ଗଲା କି ମୁଁ କଟକ ଯାଉଛି। ହଁ, ମିଛ କହିକି ଗଲା କି ମୋର ସାଙ୍ଗର ଜନ୍ମଦିନ ଅଛି, ମୁଁ ସେଠି ଜନ୍ମଦିନ ସାରିବି ବାବା, ଆଉ କଟକ ପେଣ୍ଡାଲ ଫେଣ୍ଡାଲ ସବୁ ଦେଖିକି, ମୋ ସାଙ୍ଗ ବାବାଙ୍କର କାର୍ ଅଛି, ତାଙ୍କ କାର୍ରେ ଆମେ ବୁଲିବୁ, ବୁଲିକି ମୁଁ କାଲି ପଳେଇ ଆସିବି। କହିଲା ତ ଯା। ତାପରେ ତା ପରଦିନ ଶୁକ୍ରବାର ଦିନ ଏଠି ସନ୍ଧ୍ୟା 5ଟା ବେଳେ 6ଟା ବେଳେ ଆସି ପହଞ୍ଚିଲା। ମୁଁ ନଥାଏ ଘରେ। ଆସିଲା, ଆଜି ଇଟ୍ ରହିଲା ଘରେ, ଖାଇଲା, ତା ମାଆକୁ ନେଇକି ଗଲା ମେଢ଼ ଦେଖେଇବା ପାଇଁ। ମେଢ଼ ଦେଖେଇକି ଆସିଲା। ତା ପରଦିନ ପାଇଁ ପ୍ଲାନ୍ ବି କଲା କି ଆମେ କାର୍, ମୋ କାର୍ ଖରାପ ଥିଲା। ତାପରେ କହିଲେ ଯେ ଆମେ ବରଂ ଏସି ନ ଚାଲିଲା ନାହିଁ, ଆମେ କରିଦେବୁ। ମୁଁ କହିଲି ନହେଲେ ଯଦି କାଲି ସକାଳୁ ସକାଳୁ ଛୁଟି ଅଛି, କେହି ଏସି ବନେଇବେନି, ନହେଲେ ତୁମେ ଆଉ ଗୋଟେ କାର୍ ଅଛି, ସେଟାକୁ ନେଇକି ପଳେଇବ। ଆମେ ଦେଖିବୁ, ନହେଲେ ସ୍କୁଟି ନେଇକି ପଳେଇବୁ। ସ୍କୁଟିର ବି ତେଲ ଫୁଲ୍ କଲା। ତା ପରଦିନ ଯିବ ବୋଲିକି ସ୍କୁଟିର ତେଲ ବି ଫୁଲ୍ କଲା। ଫୁଲ୍ କରିକି ଘରକୁ ଆସିଲେ। ଘରେ ଆସିକି ମା ପୁଅ ଆଇସ୍କ୍ରିମ୍ ଖାଇଲେ। ତାପରେ ସିଏ ଗଲା ଶୋଇବା ପାଇଁ, ଇଏ ତା ରୁମ୍କୁ ଗଲା ଶୋଇବା ପାଇଁ। ସକାଳକୁ ଆମେ ଖବର ପାଇଲୁ ଯେ ସିକ୍ୟୁରିଟି ଆସିକି କହିଲା, ତୁମ ପୁଅ ଭଳି ଦେଖାଯାଉଛି, କିଏ ତଳେ ପଡ଼ିଛି। ମୁଁ ଦୌଡ଼ିକି ଗଲାବେଳକୁ ମୋ ପୁଅ। ସେତେବେଳେ ସେ ସିମ୍ ଫିମ୍ ତାର ସବୁ ମୋବାଇଲ ଫୋବାଇଲ ଆସି ଦେଖିଲା ବେଳକୁ କିଛି ନାହିଁ।
ସିମ୍ କାହିଁକି ଫିଙ୍ଗିଲା?
ସିମ୍ ନା, ସିମ୍ଟାକୁ ସେ ଚୋବେଇକି ଫୋପାଡ଼ିଛି, ଯେଉଁଟା ସିସିଟିଭିରେ ଦେଖିଲୁ। ସେ ଝିଅକୁ ବଞ୍ଚେଇବାକୁ, କାହିଁକିନା ତାର ଇନଷ୍ଟାଗ୍ରାମ ସବୁ ଡିଲିଟ୍ କରିଦେଇଛି, ଫେସବୁକ୍ ଡିଲିଟ୍ କରିଦେଇଛି। ମାନେ ସେ ଚାହୁଁନି କି ସେ ଝିଅକୁ କୌଣସି ବାଧା ଆସୁ। ମୁଁ ବରଂ ମରିଯିବି, ମୁଁ ସେ ଝିଅକୁ କୌଣସି ବାଧା ନ ଆସୁ। ଆପଣ ଜାଣିପାରୁଥିବେ ସେ କେତେ ପ୍ରେମ କରୁଥିଲା। ତ ସେ କ'ଣ ଗୋଟେ ହେଇଛି ଯେଉଁଟାକି ଆମେ ତ ଆଉ ଜାଣିନୁ। ସେ ଡିପ୍ରେସ୍ ହେଇକି ସେଇଦିନ ରାତିରେ, କାହିଁକିନା ଆଗରୁ ଡିପ୍ରେସ୍ ନଥିଲା।
କଥା ହେଉଛି, ଆପଣଙ୍କ ପୁଅ ଘରକୁ ଆସିଲା ବ୍ରହ୍ମପୁରରୁ, ନର୍ମାଲ ଥିଲା ନା
ନର୍ମାଲ ଥିଲା, ନର୍ମାଲ ଥିଲା। ମୁଁ ରାତି 10ଟା ବେଳେ ଆସିଲି। ତା ପୂର୍ବରୁ ତା ମା ଜାଣିଥିବ। ମୁଁ ରାତି 10ଟା ବେଳକୁ ଆସିଲା ବେଳକୁ ମୁଁ ତାକୁ କହିଲି, ରେ ବାବାରେ, ଆଉ ମୋତେ ଭୋକ ଲାଗୁଛି, ମୋତେ ଗୋଟେ ଆପଲ୍ କାଟିକି ଦିଏ। ସେ ଆପଲ୍ କାଟିଲା ବେଳେ ସେ ଡେରି କଲା। ମୁଁ କହିଲି, ଆରେ ତୁ ଚାରି ଖଣ୍ଡ କରିକି ଦେଉନୁ, ଭାରି ଜୋର ଭୋକ ଲାଗିଲାଣି। ସେ ଯେତେବେଳେ ମୋତେ ଖାଇବାକୁ ଦେବ, ବହୁତ ସଜେଇ ସାଜେଇକି ଦିଏ। ମାନେ it's not today, ଯେତେବେଳେ ଦେବ, ଯାହା ମାଗିବି, ମୋତେ ସଜେଇକି ଯେମିତି ହୋଟେଲରେ ଯେମିତି ପରସନ୍ତି ସେଇଭଳି ଦିଏ। ସେ ଏଡ଼ିକି ଏଡ଼ିକି ଆପଲ୍ କରିକି ତା ଚୋପା ଛଡ଼େଇକି ସେ ଦିଏ। ମୋତେ ଭୀଷଣ ଭୋକ, ମୁଁ ତୁ ଚାରି ଫାଳ କରିକି ଆଣିଲୁ, ମୁଁ ଖାଇଦିଏ। ସେ ଆଣିକି ଏଠି ରଖିଲା, ମୁଁ ଖାଇଲି। ସେ ଠିକ୍ ଏଇଠୁ ଯାଉଛି, ସେ ଯେଉଁ ଡ୍ରେସ୍ ପିନ୍ଧିକି ମରିଛି ସେଇ ଡ୍ରେସ୍ ପିନ୍ଧିକି ଯାଉଥିଲା ତା ମମିକି ନେଇକି ଯିବା ପାଇଁ। ମୁଁ ତାକୁ ଡାକିଲି, ମୁଁ କହିଲି, ଆରେ ଇଏ ଡ୍ରେସ୍ କ'ଣ ପିନ୍ଧିଛୁ, ତୁ ଯାଉନୁ ଭଲ ଡ୍ରେସ୍ ପିନ୍ଧିକି ଯିବୁ। କହିଲେ, ବାବା ବହୁତ ଗରମ ହେଉଛି, ମମିକି ୟା ଦେହରେ ବସେଇକି ବୁଲେଇବି। ମୁଁ କହିଲି, ଆଚ୍ଛା ହଉ। ମୁଁ ଆଉ ଏତିକି।
କେତେବେଳେ ଘଟଣା, କେତେବେଳେ ଘରୁ ଆପଣମାନେ ତ ଆସିଲେ ପୂଜା ବୁଲିକି ପୁଅ ଆସି?
କେତେବେଳେ ଆସିଲୁ ଆମେ ଯାହା ସିସିଟିଭିରେ ଦେଖିଲୁ, 12ଟା ବେଳେ ଆସିଲେ। ଆମେ ଯାହା ରାତି 1:47ରେ ସେ ଘରୁ ବାହାରିଛି, ଯାହା ସିସିଟିଭିରେ ଆମେ ଦେଖିଲୁ, 1:47ରେ ଘରୁ ବାହାରିଛି। ବୁଲାବୁଲି ବହୁତ କରିଛି 4:20 ପର୍ଯ୍ୟନ୍ତ। 1:47ରୁ 4:20 ପର୍ଯ୍ୟନ୍ତ ଖାଲି ଏଠି ସେଠି ସେଠି ଏଠି ଏଠି ସବୁ ଯାହା ସିସିଟିଭିରେ ଦେଖୁଛୁ, ଖାଲି ବୁଲୁଛି। ଠିକ୍ 4:20ରେ ଯାଇଛି ଉପରକୁ, 4:22ରେ ଡେଇଁଛି।
ମଦ ପିଇବା କଥା?
ହଁ, ମଦ ପିଇଟା ଯେଉଁଟା କଥା, ସେ ସବୁ ଗୋଟା ଯାହା ଲେଖିଛି, ଆମେ କେବେ ହେଲେ ଦେଖିନୁ। ପ୍ରଥମ କଥା, କେବେ ମଦ ସେ ପିଏନି। ଯିଏ ମଦ ପିଏ, ମଦ ପିଇବାର ଗୋଟେ ଶୈଳୀ ଜାଣିଥିବ ଆପଣ, ସେ ସିସିଟିଭି ଫୁଟେଜ୍ ବି ଦେଖିପାରିବେ। ମଦ ପିଇବାର ଗୋଟେ ଶୈଳୀ ଥାଏ। କିଏ ଗୋଟେ ଗିଲାସରେ ଢାଳିକି ବନେଇକି ପିଏ, ନହେଲେ କେଉଁ ବୋତଲରେ ପୁରେଇବ। He is not a professional, he doesn't know even to how to drink it. ସେ ତ ଦେଖୁଛି ମୁଁ କେମିତି ପିଏ, ସେ କ'ଣ ଛୋଟ ଛୁଆ ହେଇଛି? ସେ ଜାଣିଛି? ସିଏ ଜାଣିନି। ସେ ମଦଟାକୁ, ମଦ ବୋତଲଟାକୁ ଧରିଛି, ଏମିତି ଟିକେ ମଦ ଟିକେ ନେଇଯାଉଛି, ପୁଣି ଟିକେ, ଯାହା ଆମେ ସିସିଟିଭିରେ ଦେଖିଲୁ, ପାଣି ଟିକେ ନେଉଛି, ଢୁକୁଛି, ପୁଣି ବାନ୍ତି କରୁଛି, ପୁଣି ଟିକେ ଏମିତି ନେଇଯାଉଛି, ପୁଣି ଟିକେ ପାଣି ପିଉଛି, ପୁଣି ବାନ୍ତି କରୁଛି। ମାନେ that means he is not habituated with the drinks. ସେ କେବେ ହେଲେ ମଦ ପିଏନି। ସେ ଖାଲି ଆଉ ସବୁ ଗୁଡ଼ାକ କ୍ୟାମେରା ସାମ୍ନାରେ କରିଛି।
ନିଜକୁ ମାନେ ଗାର୍ଲଫ୍ରେଣ୍ଡକୁ ବଞ୍ଚେଇବା ପାଇଁ।
ଗାର୍ଲଫ୍ରେଣ୍ଡକୁ ବଞ୍ଚେଇବା ପାଇଁ ସବୁ ଗୁଡ଼ାକ ଏଗୁଡ଼ା ସବୁ ସେ ମରିବ ବୋଲିକି ସେ ସବୁ ତା ଝିଅ, ତା ଗାର୍ଲଫ୍ରେଣ୍ଡକୁ ବଞ୍ଚେଇବା ପାଇଁ ଇଏ ସବୁ ଗୁଡ଼ାକ ପ୍ଲାନିଂ କରିଛି। ଆପଣ ଦେଖିବେ, ସିଗାରେଟଟାକୁ ଭିଡ଼ିଓ ଏ ଯେଉଁ ସିସିଟିଭି ଲାଗିଛି, ସିସିଟିଭି ସାମ୍ନାରେ ଦେଖେଇକି ପିଉଛି। ଆଉ ସେଗୁଡ଼ା ସବୁ ଲେଖିଛି, ତ ସେଇଗୁଡ଼ାକୁ ସେ ଦେଖାଉଛି। ମୁଁ ଯେତେବେଳେ ତା ସାଙ୍ଗମାନଙ୍କୁ ପଚାରିଲି, କହିଲେ ନାଇଁ ଆଜ୍ଞା, ଥରେ ସେ ଗୋଟିଏ ବିୟର କ'ଣ ଚାରି ଜଣ ଆଣିଥିଲେ, ତା ଜନ୍ମଦିନ, ଗତ ବର୍ଷ ଜନ୍ମଦିନ ଆଣିଥିଲେ ଚାରି ଜଣ, ସେ ଗୋଟେ ବିୟରକୁ ଚାରି ଜଣ ପିଇଥିଲେ ଅଳ୍ପ ଅଳ୍ପ କରିକି। ଆଉ ଇଏ ବି ତା ପରଦିନ ପଡ଼ିକି ରହିଛି। କହିଲେ ଏଗୁଡ଼ା ସବୁ ଆମେ ପିଉନା।
ଥାନାରେ ଅଭିଯୋଗ କରୁଛନ୍ତି। ବର୍ତ୍ତମାନ ଝିଅ ସହ କଥାବାର୍ତ୍ତା ହେଲେଣି?
ନା, ଝିଅ ସହିତ କିଛି କଥାବାର୍ତ୍ତା କରିନୁ। ଝିଅ ସହିତ ମୋ ଭଉଣୀ, ଆମେ ଯେତେବେଳେ ସବୁ ନମ୍ବର ଜାଣିନୁ, ନମ୍ବର ଫମ୍ବର ଯେତେବେଳେ ପାଇଲୁ, ନମ୍ବର ପାଇସାରିଲା ପରେ ମୋ ଭଉଣୀ ଯେତେବେଳେ ସେ ଫୋନ୍ କଲା, ଭଉଣୀ ଯେତେବେଳେ ଫୋନ୍ କଲା ସେ ଝିଅକୁ, ସେ ଝିଅ ଫାଷ୍ଟ ସବୁ ଫାଙ୍କିଦେଲା। ମୋ ଭଉଣୀ କହିଲା କି ଆମେ ପୋଲିସ ଷ୍ଟେସନକୁ ଯାଉଛୁ, ପୋଲିସ ପଚାରିଲେ ତୁମେ ସବୁ କହିବ। ତାପରେ ସେ ମାନିଲା, କହିଲେ ହଁ, ମୁଁ କାଲି ତା ସହିତ ମିଶିଛି, ମୋର ତାର ବ୍ରେକଅପ୍ ହେଇଯାଇଛି। ହଁ, ଲାଷ୍ଟ ଗିଫ୍ଟ ଗୋଟେ କାନଫୁଲ ଦେଇଛି, ମରିବା ପୂର୍ବରୁ ଦେଇକି ଆସିଛି କି ଏଇଟା ମୋର ଲାଷ୍ଟ ଗିଫ୍ଟ, ଯାହା ତା ସାଙ୍ଗ କହିବା କଥା।
ନିଶ୍ଚିତ ଆପଣ ଶୁଣୁଥିଲେ ରନିତଙ୍କ ବାପାଙ୍କଠୁ, ମାଆଙ୍କଠୁ ଯିବା, କାହିଁକି ନା ଯେ ଦଶହରା ଟାଇମ୍ ସେଦିନ ପୁଅ ସହ ମା ଯାଇଥିଲେ ବୁଲିବା ପାଇଁ, ସେଟା ଥିଲା ଜୀବନର ଶେଷ ବୁଲିବା ଆଜ୍ଞା। ଦଶହରା ଟାଇମ୍ ମାଆଙ୍କର ପୂଜା ଚାଲିଥିଲା, ପୁଅ ନେଇଗଲା ବୁଲିବା ପାଇଁ। ତା ପରଦିନ ପ୍ଲାନିଂ ମଧ୍ୟ ଥିଲା ବୁଲିବା ପାଇଁ, ସେଦିନଟା ହେଲା ଶେଷ ବୁଲିବା।
ଥିଲା ଆଉ ଶେଷ ବୁଲାଇଥିଲା ଆଉ କ'ଣ। କାଲି ଯାଇଥାନ୍ତା, ନେଇକି ବୁଲେଇଥାନ୍ତା ଭିତରେ, ଆଉ ତ ଯାଇପାରିବିନି। ଲାଷ୍ଟ ନେଇକି ଯାଇଥିଲା, ଆଉ କ'ଣ।
ସରିଗଲା।
କଷ୍ଟ ହେଉଛି। ଯେଉଁ ପିଲା ମୋତେ ଖୁସିରେ ନେଇକି ଗଲା, ମୋତେ ଆଣିକି ଛାଡ଼ିଲା, ମୋତେ ବୁଲାଇଲା, ମାନେ କେୟାରିଂ ପର୍ସନ୍, ମାନେ ଯାହାକୁ କହନ୍ତି। ଏତେ ଥକିଥିଲା ବି ଗୋଟେ ପିଲାଟା, ମାନେ ଆଇଛି କଟକରୁ, ତାପରେ ବାହାରେ ଯାଇଛି, ତା ଭାଇକୁ ଆଣିବାକୁ ଯାଇଥିଲା, ତା ଆଣ୍ଟିକୁ ଦେଖା କରିବାକୁ ଯାଇଥିଲା। ମୁଁ ତାକୁ କହିଲି, ଘରେ ବସନା, ବାପା ନାହାନ୍ତି, ମେଢ଼ ଫେଢ଼ ଯା ବୁଲିକି ଆ, ଘରେ ବସି କାହିଁ ବୋର୍ ହବୁ। ବାହାର ଗଲା, ଆସିଲା, ଆସିକି ଘରେ ଆସିଲା। ସେ ଗୋଟେ ପିଲା, ମାନେ ସେ ହେଉଛି ବହୁତ ଶାନ୍ତ। ଯେତେବେଳେ ତା ସାଙ୍ଗେ କଥା ହବ, ସେ ଖାଲି ଇଁ କରିଦେବ, ମାନେ ତାର ଖୋଲିକି ହସ ନାହିଁ ସବୁବେଳେ। ମାନେ ସେ ନର୍ମାଲ ବି ସେମିତି। ଆମେ ତାକୁ ସବୁବେଳେ ଚିଡ଼ାଉ ବି, ଆରେ ତୁ ଏମିତି କାହିଁ ମୁହଁ କରୁଛୁ, ଟିକେ ଖୋଲିକି ହସୁନୁ, ଜୋରସେ ହସୁନୁ, ଆମେ ଯେମିତି ହସୁଛୁ। ସେ ସବୁ ସିମ୍ପଲ୍ ରୁହେ। ତାର ଚାଲି ବି ସେ ପୁରା ଏମିତି ସ୍ଲୋ ସ୍ଲୋ ଚାଲିକି ଆସେ, ସେ ଜୋରରେ ଚାଲେନି, ସେମିତି ନର୍ମାଲ ଅଛି। ସେ ଟେନସନ୍ ତ କିଛି, ମୁଁ ଯେମିତି ଡେଲି ତାକୁ ଦେଖୁଛି, ମୁଁ ତାକୁ ସେମିତି ହିଁ ଦେଖିଲି। ଆସିକି ଖାଇଲା, ଖାଇକି ମୋତେ ହେଲ୍ପ ବି କଲା କି ତୁମେ ବସିଯାଅ, ଏତିକି ଥାଉ, ଆଉ ବେଶୀ ରୁଟି କରୁନି, କିଏ ଖାଇବନି, ମୁଁ ତ ଖାଇଦେଇଛି, ଆଉ ତ ଖାଇବନି, ତୁମର ତ ଉପବାସ ଅଛି, ବାପାଙ୍କ ପାଇଁ ମାତ୍ର 2ଟା କର। ଯାଇକି ପୁଣି ବସିଲା ଏଇଠି ସେଠି ବୁଲୁ, ମାନେ ତା ରୁମ୍ରେ ଯାଇକି ବସିଥିଲା। ଆସିକି ପୁଣି ମୋତେ ବାପା ତାକୁ ଡାକିଦେଲେ, ଆରେ ପୁଅରେ, ଆସି ମୋତେ ଟିକେ ଦେ, ଆପଲ୍ ଗୋଟେ କାଟିକି ଦେ। ମୁଁ ସେ ରୁମ୍ରୁ, ମୋତେ ଗରମ ହେଉଛି କିନ୍ତୁ ଏସି ଲଗାଇ ବସିଛି। ସେ ଆସିଲା, ଆପଲ୍ ଟିକେ କାଟୁଛି। ଏ କହିଲେ, ଆରେ ଏତେ ଦେରି କାହିଁ ଲାଗୁଛୁ, ଟିକେ ଆଣି ଦେଉନୁ। ମୁଁ ଜାଣିଛି ସେ ସ୍ଲୋଟା, ସବୁ କାମ ସ୍ଲୋ କରେ। ମୁଁ ଦୌଡ଼ିକି ପଳେଇ ଆସିଲି। ଦେଖିଲ, କହିଲେ ମମି ଦେଇଦେଇଛି, ବ୍ୟସ୍ତ ନୁହଁ, ଦେଇଛି। ମୁଁ କହିଲି, ଏତେ ସଜେଇକି କାହିଁକି ଦେଉଛୁ, ଗୋଟେ ଚାରି ଫାଳିଆଟା କରିଦେଲୁନି, ଏତେ କାହିଁକି ସଜେଇଲୁ ତାକୁ? ବାପାଙ୍କୁ ଯେତେବେଳେ ବି କାଲିଠୁ ଅଗର ଦେବୁ, ଚାରି ଟୁକୁଡ଼ା କରିବୁ, ଏମିତି ଛୋଟ ଛୋଟ କରିବୁନୁ, ସେ ସେମିତି ଉଠେଇକି ଖାଆନ୍ତି, ତୋର କଣ୍ଟା ଫଣ୍ଟା ପକେଇବା ଦରକାର ନାହିଁ। କାରଣ ସେ ଦେଲାବେଳକୁ ଫ୍ରୁଟ୍ସ ବଢ଼ିଆ ସେ କାଟିବ ଛୋଟ ଟୁକୁଡ଼ା କରିକି, ତାପରେ ଏଇ ଯେଉଁ କଣ୍ଟା ଯେଉଁ ନାଇଁ ଥାଏ, କଣ୍ଟା ଚାମଚ, ସେଇଟା ପକେଇକି ଦେଇଛି ତାଙ୍କୁ ଖାଇବା ପାଇଁ। ହଁ, ତା ପାଇଁ ତା ଆଣ୍ଟି କହିଥିଲେ ମୋ ପାଇଁ, ତାଙ୍କର ବି ଉପବାସ, ସେ କହିଲେ ମୋ ପାଇଁ 2ଟା ଆଳୁ ଟିକେ ସିଝେଇ ଦେ। ତ ମୁଁ ଉଠିକି ଆସିଲି, ପୁଣି 2ଟା ରୁଟି କରେ। କହିଲେ ଏବେ ପା ଏତେ କରୁଛ, ପୁଣି ଆଉ କାହିଁ କରୁଛ? ମୁଁ କହିଲି ନାଇଁରେ, ଆଣ୍ଟିର ବି ଉପବାସ ଅଛି, ଆଣ୍ଟିକୁ ଟିକେ ରୁଟି ଟିକେ ଆଳୁ ଟିକେ ସିଝେଇ ଦେଇଛି, ଗୋଟେ କାମ କର, ତୁ ଦେଇକି ପଳେଇଆ। କହିଲେ ହଉ, ମୁଁ ଯାଉଛି, ମୁଁ ଦେଇକି ପଳେଇ ଆସିବି। ପଳେଇଲା, ତାକୁ ଦେଲା। ମୁଁ ତା ବାପାଙ୍କ ସାଙ୍ଗରେ କଥା ହେଲି। ସେ ଆମକୁ କହୁଛନ୍ତି ବି କି ଯାଅ ନା, ଆଉ ବହୁତ ଗର୍ଦି ଅଛି, ଗାଡ଼ି ନେଇକି ଯାଇପାରିବ କି, ମୁଁ ଡ୍ରାଇଭର ଡାକିଦେବି। ମୁଁ କହିଲି ନା ଥାଉ, ଡ୍ରାଇଭର ତ ପଳେଇ ଯାଇଛି, ଆଉ ପୁଣି ତାକୁ ରାତିରେ ଆଉ କାହିଁ ଡାକିବ, ଆମେ ସ୍କୁଟରରେ ପଳେଇବୁ। ତାପରେ ମୁଁ ତାକୁ ପଚାରୁଛି, ଆରେ ଯିବା ନାହିଁ, ଥାଉ, ଥକି ଯାଇଛୁ, ଥାଉ, ଯା ନାହିଁ, କାଲି।
ଜିଦି କରି ଗଲା?
ହଁ, ସେ କହିଲା ଚଲୋ, ତମେ କୁଆଡ଼େ ଯାଉନ, ସମସ୍ତେ ତ ଦେଖିକି ଆସିଲେନି, କାଲି ସମସ୍ତେ ସାଙ୍ଗରେ ଯିବା ସବୁ ଇଆଡ଼େ। ମାନେ ଏଇଠୁ ଆମେ ପ୍ରଥମ ଗଲୁ କଳ୍ପନା, କଳ୍ପନାରୁ ପୁରା ଯେଉଁ ବେମୁଖାଲ ଯେଉଁ ଷ୍ଟେସନ ରୋଡ଼ରେ ଯେଉଁଟା ଅଛି, ସେଠି ତ ବହୁତ ରସ୍। କହିଲା ମମି ଏଇଠୁ ଲାଷ୍ଟ ହେଇଥାନ୍ତା, ମାନେ ଲାଷ୍ଟ ଆସିଥାନ୍ତେ ହେଇଥାନ୍ତା, ଏଠି ତ ବହୁତ ଗର୍ଦି ଅଛି। କହିଲା ଭିତରେ ଯିବ? ମୁଁ କହିଲି ଥାଉ, ନାଇଁ ତ ଭିତରେ ଯିବା ନା, ଆମେ ବାହାରେ ବାହାରେ ବୁଲିବା। ଆମେ ଫେରିଲୁ 12, ହଁ 12, ସେଇ 12ଟାରେ ଆସିଲୁ ଘରେ। ଆରାମସେ ଆସିଲା ଲିଫ୍ଟରେ। ମୁଁ ତା ସାଙ୍ଗେ କଥା ହେଲି, କାଲି ଯିବା ନା, ଆଉ କାଲି ଟିକେ ବଢ଼ିଆ ସେ ଯିବ ନା। ମୁଁ କହିଲି ସେଇ ମୁହଁ ତୋର, ଏତେ ବୁଲିକି ଆସିଲା ବେଳେ ବି ତୁ ସେମିତି କରୁଛୁ। କହିଲା ଆଉ କ'ଣ। ତାପରେ ଆସି ମୋ ପଛରେ ଆସିଲା, ଏଇଠି ମାନେ ଭିତରେ ଯେମିତି ଏଣ୍ଟ୍ରି ଗଲା, ସାଙ୍ଗେ ସାଙ୍ଗେ ଆଇସ୍କ୍ରିମ୍ ଆଣିକି ମୋତେ ଦେଲା, ସାଙ୍ଗେ ସାଙ୍ଗେ। ମାନେ ମୁଁ ବସିଛି, ଫ୍ୟାନ୍ଟେ ଲଗାଇଦେଲା, ଗଲା କିଚେନ୍ରୁ ଗିନା ନେଇକି ଆସିଲା, ଆଇସ୍କ୍ରିମ୍ ମୋତେ କାଢ଼ିକି ଦେଲା। କହିଲା ମମି ଆଇସ୍କ୍ରିମ୍ ଖାଇ କହୁଛ ନା, ଉପାସ ତ ଛାଡ଼ିନ, ଆଟଲିଷ୍ଟ ସେଇଟା ଖାଇଦିଅ। ମୁଁ କହିଲି ତୋ ଗିନା କାଇଁ? କହିଲା ନା ମୁଁ ଖାଇବିନି, ଏ ନାକରୁ ପାଣି ଗଳୁଛି, ସକାଳୁ ମୁଁ ସର୍ଦ୍ଦି ହେଇଯିବ, ମୁଁ ଖାଇବିନି। ମୁଁ କହିଲି ଆଉ ଠିକ୍ ଅଛି, ମୋ ଠାରୁ ଖା। ମୁଁ ପୁରା ପାଖରେ ବସିକି ତାକୁ 2 ଥର ଚମଚରେ ଖୁଆଇଲି। କହିଲା ଆଉ ତମେ କହୁଛ ତ ଖାଇଦେଉଛି, ଆଉ ଖାଇଦେଲା। ତାପରେ ପୁଣି ପାପାଙ୍କର ଏଇଠି ଆଇଁଠା ସବୁ ପଡ଼ିଥିଲା, ମାନେ ଯେଉଁ ସେ ଖାଇକି ପ୍ଲେଟ୍ ବଗେରା ଢାଙ୍କିଥିଲା, କାହିଁକିନା ଆମେ 2 ଜଣ ନଥିଲୁ, ଆଉ ଯେଉଁ ରନ୍ଧା ହେଇଥିଲା ସେ ବାହାର ସବୁ ଖୋଲା ପଡ଼ିଥିଲା। ପୁଣି ମୁଁ ଗଲି, ସେ ନିଜ ପ୍ଲେଟ୍ ଉଠାଇ ନେଇଗଲା, କାରଣ ମମି କାହିଁ ଉଠାଇବ, ସେ ସବୁବେଳେ କରେ, ଖାଇସାରିଲା ପରେ ପ୍ଲେଟ୍ ଫ୍ଲେଟ୍ ଉଠାଏ, ପୋଛାପୋଛି କରେ। ସେ ନେଇଗଲା କିଚେନ୍ରେ। ମୁଁ ସବୁ କାଢ଼ୁଥିଲି, କହିଲେ ତମକୁ କହିଲି କି କାଢ଼ିବାକୁ, କାହିଁ ତମେ କାଢ଼?
ଯେମିତି ସବୁଦିନ କଥାବାର୍ତ୍ତା ପୁରା ନର୍ମାଲ, ପୁରା ଯିବା ଭିତରେ କାହା ସହ ଫୋନରେ କଥା ହେବା କି?
ନର୍ମାଲ। କିଛି ନାହିଁ, କିଛି ଫୋନରେ କଥା ନାହିଁ। ଗାଡ଼ିରେ ବସାଇଲା, ହେଲମେଟ୍ ଲଗାଇଲା, ଖାଲି ବସିଲା, ଟିକେ ଏମିତି ବି କରିଥିଲା। ମୁଁ କହିଲି
ଲାଗୁଥିଲା କି ଫିଲ୍ ହଉଥିଲା ଯେ ଡିପ୍ରେସନ କିଛି?
ନାଇଁ, କିଛି ନାହିଁ, ନା କିଛି ନାହିଁ, ସେ ପୁରା ନର୍ମାଲ ନା, ମୁଁ ତାକୁ ଯୋଉଟା ଦେଖୁଛି ସେମିତି ସେମ୍, କିଛି ନାହିଁ।
ସେ ଝିଅ ପାଇଁ ତ ଆତ୍ମହତ୍ୟା କରୁଛି ବୋଲି କହୁଛନ୍ତି, ସେ ଝିଅ ସହ କଥା ହେଲେଣି?
ନାଇଁ, ମୁଁ ସେ ଝିଅ ସାଙ୍ଗରେ କିଛି କଥା ହେଇନି। ଯେଉଁ ଅବସ୍ଥା ଆମର ଅଛି କହୁନ, ମୁଁ ସେ ଝିଅ ସାଙ୍ଗରେ ଆଉ କଥା ହେବି? ତା ସାଙ୍ଗମାନଙ୍କୁ ପଚାରିଲି, ସେ ସାଙ୍ଗମାନେ କହୁଛନ୍ତି ଆଣ୍ଟି ସେ ଗୋଟେ ଝିଅକୁ ଦେଖା କରିବାକୁ ବ୍ରହ୍ମପୁର ଯାଇଥିଲା, ମିଛ କହିଗଲା କି ମୁଁ କଟକ ଯାଉଛି, କିନ୍ତୁ ତାର ଏକ୍ଜାମ୍ ଥିଲା ସେଦିନ। ତାର ଯେଉଁ ଗୁଗଲ୍ ପେରେ ଯେଉଁ ଲାଗିଛି ଜିପେରେ, ତା ଦେହରେ ତାର ଏକ୍ଜାମ୍ଟା ଥିଲା। ସେ ଏକ୍ଜାମ୍ରେ ମୋତେ କହିଲେ, ମୁଁ ତ ପଚାରିଥିଲି ଆରେ ବାପା କେମିତି ଅଛି?
କହିଲା 2ଟା କ୍ୱେଶ୍ଚନ୍ ଯେଉଁ ମୋତେ ଅଧା ଘଣ୍ଟାରେ ଥିଲେ, ତାକୁ ମୁଁ 20 20 ମିନିଟ୍ରେ ଫିନିଶ୍ କରିଦେଲି। ଆଉ ଗୋଟେ କ୍ୱେଶ୍ଚନ୍ରେ ମୋତେ ଟିକେ ଡାଉଟ୍ ଲାଗୁଛି, କାହିଁକିନା ଯେଉଁ ମୋତେ ଗୋଟେ 45 ମିନିଟ୍ ପାଇଁ ଯେଉଁ ଦେଇଥିଲେ, ମୁଁ ସେତିକିରେ କରିଛି, ଗୋଟେ 45ରେ ମୁଁ କରିଦେଇଛି, କିନ୍ତୁ 23ଟା ଛାଡ଼ି ଦେଇଛି। ଟିକେ ଡାଉଟ୍ ଅଛି ମୋତେ। ଆଉ ହବ।
ଥାନାରେ ଅଭିଯୋଗ ହେଲା, ତଦନ୍ତ ପରିସରଭୁକ୍ତ କରାଯାଉଛି ଝିଅକୁ?
ହଁ, ତାକୁ ତା ବିଷୟରେ ସବୁ ଇନଭେଷ୍ଟିଗେସନ୍ କରିବ। ସେ କାହିଁକି ଏମିତି କଲା, କ'ଣ ପାଇଁ କଲା, ସେ କ'ଣ ଜାଣିନଥିଲା କି ମୋ ପୁଅକୁ? ହଁ, ଇନଭେଷ୍ଟିଗେସନ୍ ପୁରା ମୋତେ କରିବ। ସେ କ'ଣ ପାଇଁ ଏମିତି କଲା ମୁଁ ଜାଣିବାକୁ ଚାହୁଁଛି। ମୋ ପୁଅ ପାଇଁ ମୋତେ ନ୍ୟାୟ ଦରକାର, ବାସ୍।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ରନିତଙ୍କ ବାପା ମାଆଙ୍କଠୁ ପୁରା ଘଟଣା। ଦୁର୍ଗା ପୂଜାରେ ବାପା ମାଆଙ୍କୁ ନେଇଗଲା ବୁଲିବା ପାଇଁ, ଘରକୁ ଫେରିଲେ ଆଇସ୍କ୍ରିମ୍ ମଧ୍ୟ ମାଆଙ୍କୁ ଖାଇବା ପାଇଁ ଦେଲେ, କେହି ସନ୍ଦେହ କଲେନି। ହଠାତ୍ ସମସ୍ତେ ଶୋଇପଡ଼ିଲା ପରେ ଛାତ ଉପରକୁ ଯାଇକି ସୁଇସାଇଡ଼୍ କରିଛି ଏବଂ ଏ ନେଇ ଖାରବେଳନଗର ଥାନାର ମାମଲା ରୁଜୁ ପରେ ତଦନ୍ତ ଆରମ୍ଭ କରାଯାଇଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।